ନମସ୍କାର ଫ୍ରେଣ୍ଡସ୍, ଆଜିର ବ୍ଲଗ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ବ୍ଲଗ ଭିଡ଼ିଓରେ ଆପଣମାନେ ଯଦି ନୂଆ ଅଛନ୍ତି, ତ ନିହାତି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲ ଭିତରକୁ ଆସନ୍ତୁ, ଦେଖନ୍ତୁ କେମିତି କ'ଣ ଆପଣମାନଙ୍କୁ ଚ୍ୟାନେଲ ହିଁ ଲାଗୁଛି। ତ ଚ୍ୟାନେଲ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣମାନେ ପ୍ରକୃତରେ ଚ୍ୟାନେଲ ଭିତରୁ କିଛି ହିଁ ପାଉଛନ୍ତି, ତାହେଲେ ନିହାତି ସେୟାର, ମାନେ ବହୁତ ଢେର ସାରା ସେୟାର କରନ୍ତୁ ଆଉ ସମସ୍ତେ ହିଁ ଦେଖନ୍ତୁ। ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ପୂର୍ବ ବ୍ଲଗରେ ଆପଣମାନେ ହିଁ ଦେଖିଥିବେ, ଜେଜେବାପା ଯାଇଥିଲେ ବୋୟଜେଷ୍ଠ ହିସାବରେ, ତାଙ୍କୁ ଯୋଉ ସମ୍ମାନ ପତ୍ର କାଲି ହିଁ ଦିଆଯାଇଛି। ତ ଆପଣମାନେ ଫଟୋ କିଛି ପିକ୍ ହିଁ ପାଇପାରିବେ। ତ ତା ସହିତ ସେଠି କେମିତି ଜେଜେବାପାଙ୍କୁ ସମ୍ମାନ ଦିଆହେଇଛି ଆଉ ବହୁତ ବାରିପଦା, କରଞ୍ଜିଆ ଏପଟରୁ ବି ଲୋକମାନେ ଆସିଥିଲେ କେବଳ ଜେଜେବାପାଙ୍କୁ ଦେଖିବା ପାଇଁ। କାରଣ ହେଲା ତାଙ୍କ ବୟସର 5 ପିଢ଼ିର ବୟସରେ ଲୋକମାନେ ହିଁ ନାହାନ୍ତି। ତ ସେଥିପାଇଁ ଆମ ପରିବାର ବି ଗୌରବାନ୍ୱିତ ଯେ ତାଙ୍କ ମାନେ ପରିବାର ଆମେ ସବୁ ଗ୍ରହଣ ମାନେ କରିଛୁ। ତ ଯିଏ ବି ହଉ, ତାଙ୍କ ନାତି, ଝିଅ, ଜୋଇଁ, ପୁଅ, ବୋହୂ ଯିଏ ବି ହୁଅନ୍ତୁ, ତ ସେମିତି ବୟସର ମାନେ ଏତେ ବୟସ୍କ ଲୋକ ଦେଖିବାକୁ ଖୁବ୍ ବୋଧେ ଆପଣମାନେ କମ୍ ହିଁ ଦେଖୁଥିବେ। ତ କହିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ଚ୍ୟାନେଲ ହିଁ ନିହାତି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଢେର ସାରା ଢେର ଢେର ସେୟାର ହିଁ କରନ୍ତୁ। ଆପଣ ଯୋଉ ମାଧ୍ୟମରେ ସେୟାର କରନ୍ତୁ, ଯେମିତି ଏଇ କଥା ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ଗୋଟେ କଥା କହିବା ପୂର୍ବରୁ, ଏଇ ଯୋଉ ସଂଘ ହିଁ ତିଆରି ହେଇଛି ଆମ ଠାକୁରମୁଣ୍ଡାରେ, ଗୋଟେ କଥା ହେଲା ବୟସ୍କ ହେଇଗଲେ ଲୋକମାନଙ୍କୁ କିଛି ଅବହେଳା ବି ହଉଛନ୍ତି। ତ 100% ଅବହେଳା ହଉନାହାନ୍ତି, 90% ଲୋକ ଅବହେଳା ହଉଛନ୍ତି। ଯଦି ଆଜି ଆମ ଓଡ଼ିଶାର ଏତେ ବୃଦ୍ଧାଶ୍ରମ ଅଛି, ତ କ'ଣ ପାଇଁ ସେଟା ଅଛି? ତ ଆପଣମାନେ ଆଗେ ସେଇ ଜିନିଷକୁ ଲକ୍ଷ୍ୟ କରନ୍ତୁ। ଏତେ ବୃଦ୍ଧାଶ୍ରମ ଅଛି, ତ ସେଇ ବୃଦ୍ଧାଶ୍ରମ ତ ପିଲାମାନେ, ତାଙ୍କର ବି ତ କିଛି ପିଲାମାନେ ଥିବେ ନା ନାହିଁ? ବୃଦ୍ଧାଶ୍ରମ ଅଛି ତ ସେଟା ମୁଁ ମାନୁଛି, ସେଠିକି ସମ୍ମାନ ବି ମୁଁ ଦଉଛି। ତ ଯୋଉମାନଙ୍କର କେହି ନାହାନ୍ତି, ସେମାନେ ଯାଇକି ରୁହନ୍ତୁ ସେଠି, ସେମାନେ ସେବା ଶୁଶ୍ରୂଷା ହୁଅନ୍ତୁ। କିନ୍ତୁ ଯୋଉମାନଙ୍କର ଅଛନ୍ତି, ତ ସେମାନେ ଆପଣମାନେ ହିଁ ଆପଣ ପରିବାର ବାପା ମା ହଉ କିମ୍ବା ଜେଜେବାପା ଜେଜେମା ହୁଅନ୍ତୁ, ତ ନିହାତି ଆପଣମାନେ କିଛି ଯଦି ସୁଯୋଗ ପାଉଛନ୍ତି, ନିହାତି ହିଁ କରନ୍ତୁ। ତ ଆମେ ଆପଣମାନେ ଯଦି ଆମ ବ୍ଲଗ ହିଁ ଦେଖୁଥିବେ, ମୋ ବ୍ଲଗ, ତ ନିହାତି ହିଁ ଆପଣମାନେ ଜାଣିପାରୁଥିବେ 105ର ପ୍ଲସ୍। ଆଉ ଆପଣମାନେ ବିଶ୍ୱାସ କରିବେ କି ନାହିଁ, ସେଥିପାଇଁ ହିଁ ମୁଁ ଏଇ ଆଜି ସମ୍ମାନ ପତ୍ର ଆପଣମାନଙ୍କୁ ହିଁ ପୋଷ୍ଟରେ ହିଁ ଦେଖେଇଦେବି। ଆଉ ସେଟା ବ୍ୟାକ୍ କ୍ୟାମେରାରେ ଆପଣମାନେ ହିଁ ଦେଖିପାରିବେ, ତାର ଫଟୋ ଆଉ ସମ୍ମାନ ପତ୍ର ହିଁ ଦେଖିପାରିବେ। ଆଉ ଜେଜେବାପାଙ୍କର ବୟସ 100 ମାନେ 5 ପ୍ଲସ୍ ହେଇଯାଇଛି। ଆଉ ସେଥିପାଇଁ ଆମେ ବି ଗର୍ବ ଅନୁଭବ କରୁଛୁ। ମଣିଷ ଗର୍ବ ଅନୁଭବ କରେ ଧନ ଆଉ ସମ୍ପତ୍ତି ଲୋଭ ଆଉ ନିଜର ସୌନ୍ଦର୍ଯ୍ୟପଣକୁ ନେଇ, ମାନେ ପଣକୁ ନେଇ କରିବା କଥା ହିଁ ନୁହଁ, କିନ୍ତୁ ଏଇ ଜିନିଷକୁ ନେଇ ଗର୍ବ କରିବା କଥା। ତ ଏଇ ସବୁ କଥା ଆପଣମାନଙ୍କୁ କହୁଛି। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ସମସ୍ତେ ଆପଣମାନଙ୍କର ବାପା ମା ହଉ, ଯିଏ ବି ଯୋଉଠି ଅଛନ୍ତି, ସେମାନଙ୍କ ସୁବିଧା, ଆପଣ ଯଦି ବାହାରେ ରହୁଛନ୍ତି, ତାଙ୍କର ସୁବିଧା କରନ୍ତୁ ଆଉ ଢେର ସାରା ଭଲ ପାଇବା ସେମାନଙ୍କୁ ଦିଅନ୍ତୁ। ସେମାନେ କେବେ ଯେମିତି ଅବହେଳା ନ ହୁଅନ୍ତୁ କିମ୍ବା ସେମାନେ ଫିଲ୍ ନ କରନ୍ତୁ ଯେ ସିଏ ଆଜି ପୁଅ ଝିଅ। ଆପଣମାନେ ଦେଖୁଥିବେ ସୋସିଆଲ ମିଡିଆରେ ବହୁତ ମାନେ ଟର୍ଚର ହଉଛି, ମାନେ ବାପା ମା ମାନେ କହୁଛନ୍ତି ଆମ ପୁଅ ତିନିଟା ଚାରିଟା ପୁଅ ଜନ୍ମ କରୁଛୁ, କିଏ କହୁଛନ୍ତି ବହୁତ କଥା ହିଁ ମାନେ ଦେଖିବାକୁ ପାଉଛନ୍ତି। କିନ୍ତୁ ଆଜି ହିଁ ଆପଣମାନେ ଚ୍ୟାନେଲରେ ଦେଖନ୍ତୁ, 105 ବର୍ଷରେ ସେ କିନ୍ତୁ ହସୁଛନ୍ତି। ତ ଆପଣମାନେ ଆଜି ଯଦି ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ପୂର୍ବ ବ୍ଲଗଟାରେ ଆପଣମାନେ ଦେଖନ୍ତୁ ସେ କେତେ ଖୁସି ଅଛି, ମାନେ ଖୁସି ଅଛନ୍ତି। ତ କହିବାକୁ ଭାଷା ହିଁ ସେମିତି ନାହିଁ। ତ ଆଉ ଅଧିକା କ'ଣ କହିବି? ତ ଏତିକି ହିଁ କହୁଛି ଆପଣମାନଙ୍କୁ, ଆପଣମାନେ ଏମିତି ଆପଣମାନଙ୍କର ଯୋଉ ବୋୟଜେଷ୍ଠ ମାନେ ଅଛନ୍ତି, ତାଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ଯଦି ଆପଣଙ୍କର କେହି ନାହାନ୍ତି, ତ ଆପଣ ଯଦି ସୁଯୋଗ ପାଉଛନ୍ତି କୋଉଠୁ, ତ ନିହାତି ହିଁ ସାହାଯ୍ୟ କରନ୍ତୁ। ଆଉ ଯେମିତି ଆମେ ତ ତାଙ୍କର 100% କେୟାର ହିଁ ଆମେ ନେବା ପାଇଁ ଚେଷ୍ଟା କରୁଛୁ, ସେମିତି ସିଏ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ସେମିତି ଯତ୍ନଶୀଳ ଭାବରେ ରହିଥାନ୍ତୁ। ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ହିଁ ସେତିକି ମାନେ ଦେଇଥାନ୍ତୁ ଆଶୀର୍ବାଦ। ତାଙ୍କୁ ତ ଆମେ ବି କେହି ଦେଇପାରିବେନି, କେବଳ ପ୍ରଭୁ ଜଗନ୍ନାଥ ହିଁ ଦେଇପାରିବେ ଆଶୀର୍ବାଦ। ତ ତାଙ୍କ କୃପାରୁ ସିଏ ହିଁ ବହୁତ ସୁସ୍ଥ ରୁହନ୍ତୁ, ତାଙ୍କ ଶେଷ ଜୀବନ ତ୍ୟାଗ ହେଲା ପର୍ଯ୍ୟନ୍ତ ସେ ବହୁତ ସୁସ୍ଥ ରୁହନ୍ତୁ। ଆଉ ଗୋଟେ କଥା ମାନେ କହୁଛି, ତ ଆଜି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିଥିବେ, ମାନେ କିଛି ନୀତିବାଣୀ ଆମର ପୂର୍ବରୁ ଅଛି, ଯୋଉଟାକୁ ଆମେ ହିଁ ଯଦି ଓଡ଼ିଆ ଆମେ ପଢୁଛନ୍ତି, ତ ନିହାତି ହିଁ ପଢିଥିବା। ପିତା ମାତା ଠାରୁ ବଡ ଦେବତା କେ ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଏଇଟା ହିଁ ଠିକ ସତ କଥା। ଆଉ ଯଦି ସିଏ ହିଁ ଅଛନ୍ତି, ଆପଣମାନେ ହିଁ ପୁରା ଫ୍ରି। ଯୋଉମାନେ ବାହାରେ ଯାଇକି ଅଛନ୍ତି, କାହା ପରିଚୟ ନେଇକି ଅଛନ୍ତି? ଆପଣଙ୍କ ଘରକୁ ସିଏ ହିଁ ଜଗିଛନ୍ତି। ତ ଏଇସବୁ କଥା। ଆଉ ତ ଏମିତି ଆମେ ହିଁ ସେଇ କଥା ହିଁ ବୁଝିଛୁ, ଧନ ସମ୍ପତ୍ତି କିଛି ହିଁ ମଣିଷର ଚିରସ୍ଥାୟୀ ନାହିଁ କି ମଣିଷ ବି ସବୁଦିନ ପାଇଁ ଚିରସ୍ଥାୟୀ ନାହିଁ। କିନ୍ତୁ ତାଙ୍କର ଢେର ସାରା ସ୍ୱପ୍ନ ଅଛି।
ଆଉ ମାନେ ଦିନ ହିଁ କମ୍ ଅଛି। ଯୋଉ କହିବାକୁ ଗଲେ ଯେମିତି କୁହନ୍ତି, ସେ ବି ନିଜେ ବି କହିଥିବେ, ଏତେ ସ୍ୱପ୍ନକୁ ରାତି କାହିଁ। ଯେମିତି ସେ ତାଙ୍କର ବହୁତ ମଣିଷର ସ୍ୱପ୍ନ ବି ତ କେବେ ସରେନି, ତାଙ୍କରି ବି ସେମିତି। ଆଉ ଆଶା ବି ମଣିଷର କେବେ ପୂରଣ ହେଇପାରେନି। ତାଙ୍କର ବି କିଛି ଆଶା ଅଛି, ଭଗବାନ ହିଁ ସେତିକି ଆଶା ତାଙ୍କର ପୂରଣ କରନ୍ତୁ ଆଉ ତାଙ୍କ ଶେଷ ଜୀବନ ତ୍ୟାଗ ହେଲା ପର୍ଯ୍ୟନ୍ତ ଏମିତି ସେ ଭଲରେ ଥାନ୍ତୁ।
ବାପା। ଏଇ ଛିଡ଼ା ହୁଅ। ନା ନା, ଟିକେ ଛିଡ଼ା ହେଇପାରିବେ, ହେଇପାରିବେ, ହେଇପାରିବେ। ଟିକେ ଖାଲି ଆପଣ ସେଇ ସାଇଡ୍ରେ ପଳେଇବେ। ଏଇ
ସାମ୍ନା ଆଡ଼େ ଆସିକି ଦିଅନ୍ତୁ ନା।
ଆପଣ ସେ ଧର, ହଁ, ମତେ ଧରିବାକୁ ପଡ଼ିବ। ଆପଣ ଦେବେ ସେଇଟା ସବୁ ଦିଅନ୍ତୁ। ବାସ୍। ଏଠିକି ଆସ ଟିକେ ନିନି ସାମ୍ନା। ବାସ୍, ଏଇଠି, ଏଇଠି, ଏଇଠି। ଦିଅନ୍ତୁ।
ପଦଉ ମାରନ୍ତୁ, ସେପଟଟା ଠିକ୍ ଆସିବ।
ପାଞ୍ଚଟି ସବ୍ ଡିଭିଜନ ଭିତରେ 105 ବର୍ଷ ବୟସ ଶତାୟୁ ପୁରୁଷ କେହି ନାହାନ୍ତି। ଆମେ ବରିଷ୍ଠ ନାଗରିକ ସଂଘ ତରଫରୁ ବହୁତ ଖୋଜିଛୁ, 92 ଲାଷ୍ଟ ପହଞ୍ଚିଛୁ, 92 ବର୍ଷରୁ ଉର୍ଦ୍ଧ୍ୱ କେହି ନାହାନ୍ତି। ତେଣୁ ଆଜି କାଲି ଯେତେବେଳେ ମୁଁ ଶୁଣିଲି ନନ୍ଦବାବୁଙ୍କ ପାଖରୁ ଜଣେ 105ର ଅଛନ୍ତି, ମୁଁ କହିଲି ଠିକ୍ ଅଛି, କାଲି ଆମେ ଯିବା ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବା ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିକି ଆସିବା। ତେଣୁ ସେ ପାଞ୍ଚପୁର ଉପଖଣ୍ଡ ଭିତରେ ସବୁଠାରୁ ଶତାୟୁ ପୁରୁଷ ସେ ହେଉଛନ୍ତି।
ତ ଆଉ କିଛି କହୁନି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆଉ ଆପଣମାନେ ଯଦି ଚାହୁଁଥିବେ ଯେ ମୁଁ ଜେଜେ ଶ୍ୱଶୁରଙ୍କ ବିଷୟରେ କିଛି ଜାଣିବା ପାଇଁ, କେମିତି ତାଙ୍କର କେୟାର ନିଆଯାଉଛି, ସେ କ'ଣ ସୁସ୍ଥ ଅଛନ୍ତି କି ନାହିଁ, ତାଙ୍କର କି କ'ଣ ରୋଗ ବାଗ ଅଛି କି ନାହିଁ, ତ ନିହାତି ଆପଣମାନେ କମେଣ୍ଟ ବକ୍ସକୁ ଯାଆନ୍ତୁ, ଗୋଟିଏ କମେଣ୍ଟ ହିଁ ଲେଖନ୍ତୁ। ଯଦି ଭଲ ଲାଗିଛି ନିହାତି ହିଁ ଲାଇକ୍ କରିବେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଫ୍ରେଣ୍ଡସ୍, ସମସ୍ତେ ହିଁ ସେୟାର କରନ୍ତୁ, ଢେର ସାରା ସେୟାର କରନ୍ତୁ। ଏଇ କଥା ଯେମିତି ବହୁତ ଲୋକଙ୍କ ପାଖରେ ପହଞ୍ଚୁ। ସମସ୍ତେ ଆମେ ସଚେତନ ହେବା ଦରକାର। ଯେମିତି ଆମେ ନିଜେ ସଚେତନ ହେଲେ ଦୁନିଆ ହିଁ ସଚେତନ ହେବ। ତ ଏଇ କଥା ସମସ୍ତଙ୍କ ପାଖରେ ପହଞ୍ଚୁ। ମୁଁ ଆଶା କରୁଛି ଆପଣ ସମସ୍ତେ ହିଁ ସେୟାର କରିବେ, ଢେର ସାରା ସେୟାର କରନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍ ହିଁ କରିବେ। ଆଉ ଯଦି ଚାହୁଁଥିବେ ଜେଜେବାପା ବିଷୟରେ ଜାଣିବା ପାଇଁ, ସିଏ କ'ଣ କ'ଣ, ଆଉ ପୂର୍ବରୁ ଭିଡ଼ିଓ ଦେଖିଥିବା କିଛି ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସ ଯାଇ ଗୋଟେ କମେଣ୍ଟ ହିଁ ଲେଖିଦିଅନ୍ତୁ। ଆଉ ଏଇଆ ହିଁ କଥା। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗରେ ଦେଖାହେଉଛି। ଜୟ ଜଗନ୍ନାଥ, ନମସ୍କାର,